ମହାପ୍ରଭୁଙ୍କ ପ୍ରତି ଭକ୍ତି ନିବେଦନ ପୂର୍ବକ ପ୍ରଭୁଙ୍କର ଇଏ ଦିବ୍ୟ ଯଜ୍ଞସ୍ଥଳର ଶୁଦ୍ଧପୂତ ପରିବେଶରେ ସେ ପହଞ୍ଚିଛନ୍ତି। ଆମେ ଲକ୍ଷ୍ୟ କରୁଛୁ ଯେ ଏଭଳି ଏକ ସୁନ୍ଦର ଦୃଶ୍ୟକୁ ଦେଖି ତାଙ୍କର ମନ ଭିତରେ ଆନନ୍ଦର ଲହରୀ ଏତେ ଯେ ସେ ଆଖିରୁ ଲୁହ ଝରି ଯାଉଛି। ଏବଂ ଏବେ ଗଜପତି ମହାରାଜ ଯିଏ ଏ ପ୍ରକଳ୍ପକୁ ରୂପ ଦେବାରେ ତାଙ୍କର ମଧ୍ୟ ସହଯୋଗିତା ରହିଛି ଆଦ୍ୟ ସେବକ ଭାବରେ, ଉଭୟଙ୍କର ଇଏ ସୁନ୍ଦର ଭେଟ ସାକ୍ଷାତକାର ଆପଣ ଦେଖୁଛନ୍ତି, ଯେଉଁଥିରେ ଭାବପ୍ରବଣ ହେଇ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଆଖି ହିଁ କଥା କହୁଛି ଯେ ଆଖିରୁ ଲୋତକ, ଆନନ୍ଦର ଲୋତକ ଝରି ପଡୁଛି ଯେ ଏଭଳି ଏକ ଅସମ୍ଭବ କାର୍ଯ୍ୟକୁ ଆଜି ସମ୍ଭବ କରିବାର ଯେଉଁ କୃତିତ୍ୱ, ଯେଉଁ ଶ୍ରେୟ ମହାପ୍ରଭୁଙ୍କର କୃପା ଏବଂ ପରବର୍ତ୍ତୀ ଅଧ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ଦୂରଦର୍ଶିତା, ତା ସହିତ ଏଭଳି ଏକ ବିଲକ୍ଷଣ କାର୍ଯ୍ୟକ୍ରମକୁ ରୂପ ଦେବା ଏବଂ ତାକୁ ଲୋକାଭିମୁଖୀ କରିବାର ସୁନ୍ଦର ଆୟୋଜନ ଏବଂ ସୁନ୍ଦର ପ୍ରୟାସ ସ୍ମରଣୀୟ କରି ଏ ଅଧ୍ୟାୟକୁ ରଖିବ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କୋହ ସମ୍ବରଣ ନ କରି ଆନନ୍ଦର ଅଶ୍ରୁକୁ ବିସର୍ଜିତ କରି ସେ ଦୁଇ ଆଖି ଲୋତକ ଜଡ଼ସଡ଼ ହେଇଯାଉଛି, ଆଉ ତାକୁ ସେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସେ କିଭଳି ମହାପ୍ରଭୁଙ୍କର ଇଏ ଦିବ୍ୟ ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ଗୋଟେ ଜୀବନର ବଡ଼ ଏବଂ ଗୋଟେ ସ୍ମରଣୀୟ କୃତିତ୍ୱ ବୋଲି ବିବେଚନା କରିବା କିଛି ଅସମୀଚୀନ ନୁହେଁ। ଆମେ ଲକ୍ଷ୍ୟ କରୁଛେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ସ୍ମରଣୀୟ ଏବଂ ତାହା ହିଁ ଫଳପ୍ରସୂ ହୁଏ। ଆଜି ସେଇ ମହତ୍ ଉଦ୍ଦେଶ୍ୟର ଫଳପ୍ରସୂ ସ୍ୱରୂପକୁ ଆମେ ଦେଖୁଛେ, ଯାହାକୁ ଉନ୍ମୋଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଉଭୟ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କୃତିତ୍ୱ ଆଜି ଲୋକାର୍ପିତ ହେଇଛି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ ହେଉଛି ଯେ ଆଜି ଏକ ସୁନ୍ଦର ଅବସର। ଏଇ ହେଉଛି ଯୋଉଠି ଶୁଭ କାର୍ଯ୍ୟ ହୁଏ, ଶୁଭାୟ ଭବତୁ ଅୟମାରମ୍ଭ ଶୁଭାୟ ଭବତୁ କୁହାଯାଇଥିଲା ଶିଳାନ୍ୟାସ ବେଳେ, ଆଜି ତାହା ପରିପୂର୍ଣ୍ଣ ହେଇଛି। ଶୁଭಂ ଭବତୁ ଶୁଭಂ ଭବତୁ ଶୁଭାନି ଭବନ୍ତୁ, ଏଇ ଯୋଉ କଥା ପୁଣ୍ୟାହ ବାଚନ କଲା ବେଳେ ଆମେ ଯେତେବେଳେ ଏଇଭଳି ପଢ଼େ ମନ୍ତ୍ର, ଆଜି ତାକୁ ଆପଣ ଦେଖୁଛନ୍ତି ଯେ କିଭଳି ମହାପ୍ରଭୁଙ୍କର ନାକଚଣା ଆସିଛନ୍ତି, ମହାପ୍ରଭୁଙ୍କର ଗୁଣା ଆସିଛନ୍ତି ଏବଂ ଏହା ଅର୍ପିତ ହେଉଛନ୍ତି ଯେ କିଭଳି ପ୍ରଭୁଙ୍କର କୃପା ହେଲେ ଯାଇକି ଏ କାର୍ଯ୍ୟ ସମାହିତ ହୁଅନ୍ତି।